ବଲାଙ୍ଗିର ଜିଲ୍ଲା ପ୍ରଶାସନ, ପର୍ଯ୍ୟଟନ ବିଭାଗ ଏବଂ ରାଜ୍ୟ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ ଶ୍ରୀଜଗନ୍ନାଥ ଦର୍ଶନ ଯାତ୍ରାର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଥିଲେ ଏବଂ ଯାତ୍ରା କରୁଥିବା ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇଥିଲେ। ଶ୍ରଦ୍ଧାଳୁମାନଙ୍କ ଦର୍ଶନ କିପରି ଭଲ ଭାବରେ ହେବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ନେଇ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଟାଲିନା ପ୍ରଧାନ, ଜିଲ୍ଲା ସଂସ୍କୃତି ଅଧିକାରୀ ରଶ୍ମିରଞ୍ଜନ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ଜିଲ୍ଲାର ବିଭିନ୍ନ ବ୍ଲକ ଓ ପୌରାଞ୍ଚଳରୁ ସମୁଦାୟ 185 ଜଣ ବରିଷ୍ଠ ନାଗରିକ ଏବଂ ବିଧବା ମାଆମାନେ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଯାତ୍ରା କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ 5ଟି ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ବୁଝିବା ପାଇଁ 5 ଜଣ ଏସ୍କର୍ଟ ଅଫିସର, 5 ଜଣିଆ ମେଡିକାଲ ଟିମ୍ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର 5 ଜଣ ସୁପରଭାଇଜର ନିୟୋଜିତ ହୋଇଛନ୍ତି। ଯାତ୍ରା ଆରମ୍ଭ ପୂର୍ବରୁ ସମସ୍ତ ଶ୍ରଦ୍ଧାଳୁଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ଆବଶ୍ୟକୀୟ ଜରୁରୀକାଳୀନ ଔଷଧ ମଧ୍ୟ ପ୍ରଦାନ କରାଯାଇଛି। ଶ୍ରଦ୍ଧାଳୁମାନେ ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସାରି ପୁଣି ବଲାଙ୍ଗୀର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ଏହି ଯାତ୍ରା ବରିଷ୍ଠ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅନେକ ଉତ୍ସାହ ଭରିଦେଇଛି।
ବଲାଙ୍ଗୀର ଜିଲ୍ଲାରୁ ବିଭିନ୍ନ ବ୍ଲକ ତଥା ଆମର ଅର୍ବାନ ଏରିଆରୁ 185 ଜଣ ତୀର୍ଥଯାତ୍ରୀ ଆଜି ଆମର ଶ୍ରୀଜଗନ୍ନାଥ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ଆଜି ଯାତ୍ରା ଆରମ୍ଭ କରୁଛନ୍ତି। ତେଣୁ ସେ ଉଦ୍ଦେଶ୍ୟରେ ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛେ ଆଉ ସେମାନଙ୍କୁ ଆଜି ଆମେ ଶୁଭକାମନା ଜଣାଉଛୁ। ଆଉ ସେଥିପାଇଁ ଆମର 5ଟା ବସ୍ ବ୍ୟବସ୍ଥା କରାହେଇଛି। 5ଟା ବସ୍ରେ ପୁଣି ଆମର 5 ଜଣ ଏସ୍କର୍ଟ ଅଫିସର ଯାଉଛନ୍ତି, 5ଟା ଏ ଯେଉଁ ଆମର ଇଏ ମେଡ଼ିକାଲ ଟିମ୍ ବି ଯାଉଛନ୍ତି ସାଙ୍ଗରେ। ତେଣୁ ତାଙ୍କର ଯିବା ଆସିବା ଏବଂ ତାଙ୍କର ସେଠି ପ୍ରପର ଦର୍ଶନ କରିବା ପାଇଁ ସବୁ ବ୍ୟବସ୍ଥା ତାଙ୍କର କରାହେଇଛି।
ଜୟ ଜଗନ୍ନାଥର ଆମର ଦର୍ଶନ ଯୋଜନାଟା କରିଛନ୍ ଯେନ୍ କାଲେ ଆମେ ଯେ ସେନେ ତାକର୍ ଲାଗି ଯାଇପାରିଛୁଁ। ଆମେ ତ ଭଲସେ ଆସୁଁ, ଭଲସେ ଯାଏସୁଁ ଆର୍ ଭଗବାନଙ୍କର କୃପାରୁ ଆମେ ନିକେ ମହାପ୍ରଭୁ ଧନ୍ୟବାଦ ଦେସୁଁ ଆମର ମୋଦି ସରକାର ଲାଗି ଯେ ଆର୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀର ଲାଗି ଆମେ ତାମାନେ ଭଲ୍ ହେଇକିରି ଆସୁଁ ବୋଲିକିରି କହୁଛୁ ଆମେ।
ଏଇଟା ଶ୍ରୀଜଗନ୍ନାଥ ଦର୍ଶନ ଲାଗି ସରକାର ବାହାଦୁର ପଠଉଛନ୍। ଏଇଟା ଆମେ ଜଗନ୍ନାଥ ଦର୍ଶନ କରି ଯାଉଛୁ। ଆମର୍ ପଞ୍ଚାୟତର ଲୋକେ ଯାଉଛୁଁ। ଆମର୍ ସାଙ୍ଗେ ଆମର୍ ନାଇଁ ଏକା ମୁଇଁ ଯାଉଛେଁ, ଆମର୍ ପଞ୍ଚାୟତର ଲୋକେ ଯାଉଛୁଁ। ସରକାରକୁ ବହୁତ ଧନ୍ୟବାଦ ଆଜ୍ଞା, ଖାଇବାର୍ ପିଇବାର୍କେ ବି ଦେଇକରି ବଟଉଛନ୍। ଆରୁ ଇଟା ତ ଜୀବନରେ ବି ତ ଆମେ ଯାଇ ଆସି ନି ପାରିଥିତୁ, ଇଟା ସରକାର ବାହାଦୁର ପଠଉଛନ୍ ଆର୍ ଆମେ ଯାଉଛୁଁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।